ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବାସୁଦେବପୁର ଗାଁରେ ମା ରମ୍ଭାଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ପାହାଡ଼ ମଧ୍ୟରେ ଥିବା ପୀଠସ୍ଥଳୀରେ ନିଜ ମନସ୍କାମନା ପୂରଣ ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ କେଉଁ କାଳରେ ପ୍ରାଚୀନ ଶକ୍ତିପୀଠ ପାହାଡ଼ ଗୁମ୍ଫାରେ ମା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ମାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା ସମ୍ଭବ ନଥିବା ଦୃଷ୍ଟିରୁ ନିକଟସ୍ଥ ସୁଗୁଡ଼ା ଗ୍ରାମରେ ମାଙ୍କର ଏକ ଆସ୍ଥାନ ସ୍ଥାପନା କରାଯାଇ ସେଠାରେ ପ୍ରତ୍ୟେକ ପୂଜାର୍ଚ୍ଚନା କରାଯାଉଛି।
ଆମେ ରମାଦେଇ ଯାତ୍ରା ଦେଖି ଆସିଥିଲୁ ଆଜ୍ଞା। ଏଟା ପ୍ରାକୃତିକ ହିସାବରେ ମା ଆବିର୍ଭାବ ହେଇଛନ୍ତି ପାହାଡ଼ ଭିତରେ। ଏଇଟା ଆଜ୍ଞା ସତ ଘଟଣା।
ମା ରମାଦେବୀ ଆମର ପ୍ରତ୍ୟକ୍ଷ ଦେବୀ। ଆମେ କୋଲନାରୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ପାଖାପାଖି ବହୁତ ଲୋକ, ମାନେ ଭିଡ ବହୁତ ଜମିଛି।
ଏଇ ପ୍ରାକୃତିକ ପରିବେଶ ଭିତରେ ମା ଉଭା ହେଇଛନ୍ତି ଆଉ ମାଙ୍କର ଏଠି ଯିଏ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ପୁରୁଣା ଲୋକ କଥା ବି ଅଛି ଆଉ ଲୋକମାନେ ବି ଅନୁଭବ ବି କରୁଛନ୍ତି। ସେଥିପାଇଁ ଏଠି ବର୍ଷକେ ଥରେ ମାଙ୍କର ଯାତ୍ରା ହୁଏ।